Hello everyone, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ସୋ ବେସିକାଲି 25ରୁ 30 ଡିସେମ୍ବର ଭିତରେ ଯାହା ବି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଛେ, ତାକୁ ଆଜି ଆମେ ୱାନ୍ ଲାଇନର୍ ଫର୍ମାଟ୍ରେ ଦେଖିବା, ଠିକ୍ ଅଛି? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗିବ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ରୁ, ଠିକ୍ ଅଛି? ସୋ ଫାର୍ଷ୍ଟ ରହିଛି ଆମର which temple, sorry, for which temple Chief Minister approved the creation of a dedicated special security battalion? So recently ଯେଉଁ ଆମର ପୁରୀ ଜଗନ୍ନାଥ ମନ୍ଦିର ରହିଛି, ତ ତା ପାଇଁ ଗୋଟେ ଆମର ସ୍ପେଶିଆଲି ଡେଡିକେଟେଡ୍ ଗୋଟେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ ଆମର ଆପ୍ରୁଭ୍ କରୁଛନ୍ତି ଚିଫ୍ ମିନିଷ୍ଟର। ସୋ ବେସିକାଲି ଯେଉଁ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ହେଇଗଲା ଆଉ ତା ସହିତ ଯେଉଁ ଆମର ହେସଲ୍ ଫ୍ରି କେମିତି ଦର୍ଶନ ହେଇପାରିବ ଜଗନ୍ନାଥଙ୍କ, ତ ସେଥିପାଇଁ ଏ ସ୍ପେଶାଲ ବାଟାଲିୟନକୁ ରଖାଯିବ। ଆଉ ଏମାନେ ସବୁ ଆମର ଯେଉଁ ପୁରୀ SP ରହିବେ, ତ ତାଙ୍କ ଅଣ୍ଡରରେ ଏଇ ବାଟାଲିୟନଟା ଆମର ଫଙ୍କସନ୍ କରିବ। ଆଉ ତା ସହିତ ଯଦି ଆମେ ଦେଖିବା, ଏଠି ପାଖାପାଖି 1190 ଜଣ ପର୍ସନାଲ୍ସ ଡିଫରେଣ୍ଟ କ୍ୟାଡ଼ରର ରହିବେ ସେମାନେ ଏଇ ଆମର ସ୍ପେଶିଆଲ ବାଟାଲିୟନ ଅଣ୍ଡରରେ। ସୋ ନେକ୍ସଟ ଦେଖିବା, Which sand artist created a world record by creating a giant Santa Claus made of sand and onions? So Sudarshan Patnaik ଯିଏ ହେଉଛନ୍ତି ଆମର ରିନାଉଣ୍ଡ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ, ସୋ ସିଏ ରିସେଣ୍ଟଲି ଗୋଟେ 100 ଫିଟ୍ର ଗୋଟେ ସାଣ୍ଟା କ୍ଲଜ୍କୁ କ୍ରିଏଟ୍ କରିଥିଲେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଏଠି ସେ ପାଖାପାଖି ଆମର 2 ଟନ୍ର ଅନିଅନ୍ସକୁ ୟୁଜ୍ କରିଥିଲେ। ଆଉ ଏଇ ଯେଉଁ ସାଣ୍ଟା କ୍ଲଜ୍ କ୍ରିଏଟ୍ କରିଥିଲେ, ଏଇଟା ଗୋଟେ ଆମର ରେକର୍ଡ଼ ହିଷ୍ଟ୍ରି ମଧ୍ୟ ଆମର କ୍ରିଏଟ୍ କରିଥିଲା, ଠିକ୍ ଅଛି? ଓକେ, ସୋ ନେକ୍ସଟ ଦେଖିବା। ହଁ, ଆକୁ ବନା ହେଇଥିଲା ଆମର ପୁରୀର ସି ବିଚ୍ରେ। ଏଇ ଆମର ସାଣ୍ଟା କ୍ଲଜ୍ଟାକୁ ବନେଇଥିଲେ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ। ସୋ ନେକ୍ସଟ ଦେଖିବା, CM will inaugurate a new airport at which district? So recently ଗୋଟେ ନୋଟିଫିକେସନ୍ ଆସିଛି ଆମର ଜାନୁଆରୀ 2024ରେ ମାଲକାନଗିରିରେ ଆମର ଗୋଟେ ଏୟାରପୋର୍ଟକୁ ଇନାଗୁରେଟ୍ କରିବେ CM। Exact date କିଛି ଆସିନଥିଲା, ବଟ୍ ଜାନୁଆରୀ ମନ୍ଥରେ ହିଁ ଏଇଟା ଇନାଗୁରେସନ୍ ହେବାର ସେଡ୍ୟୁଲ୍ ରହିଛି। ସୋ ନେକ୍ସଟ ଦେଖିବା, Seven elephant calves undergo which training at Chandaka Wildlife Sanctuary? So recently ସାତଟା ଆମର ଯେଉଁ ଏଲିଫେଣ୍ଟ କାଫ୍ ରହିଛି, ତ ତାକୁ ସେମାନେ କୁମକି ଟ୍ରେନିଂ, ତ ଏଇ ଯେଉଁ କୁମକି ଟ୍ରେନିଂ ରହିଛି, ତ ବେସିକାଲି ଏଇଟା ଆମର ଏଲିଫେଣ୍ଟ ମାନଙ୍କୁ ଦିଆଯାଏ, ସୋ that କି ଯେଉଁ ଏଲିଫେଣ୍ଟ ମାନେ ରହିଛନ୍ତି, ଆମର ଯେଉଁ ଫରେଷ୍ଟ ପର୍ସନାଲ୍ସ ମାନେ ରହିଛନ୍ତି, ତ ସେମାନଙ୍କୁ କିଛିଟା ହେଲ୍ପ କରିପାରନ୍ତି ଥ୍ରୁ this କୁମକି ଟ୍ରେନିଂ। ତ ୟା ଥ୍ରୁରେ ଯେଉଁ ବି ଏଲିଫେଣ୍ଟ ମାନେ ଆମର ଭିଲେଜ୍ ଏରିଆକୁ ପଳେଇ ଆସନ୍ତି, ତ ସେମାନଙ୍କୁ ଘଉଡ଼େଇବାରେ ଏଇ ଏଲିଫେଣ୍ଟ ଗୁଡ଼ା ଆମକୁ ହେଲ୍ପ କରନ୍ତି। ଆଉ ଟୁରିଷ୍ଟ ପର୍ପଜ୍ରେ ମଧ୍ୟ ଏଇ ଏଲିଫେଣ୍ଟ ଗୁଡ଼ା ଆମକୁ ହେଲ୍ପ କରିବେ ଆଫ୍ଟର ଦ କୁମକି ଟ୍ରେନିଂ। ଆଉ ତା ସହିତ ଯେଉଁ ଆମର ପୋଚର୍ସ ହେଇଗଲା କି ଟିମ୍ବର ମାଫିଆସ୍ ମାନେ ହେଇଛନ୍ତି, ତ ସେମାନଙ୍କୁ ମଧ୍ୟ ଚେକ୍ କରିବାରେ ଏଇ ଯେଉଁ ଏଲିଫେଣ୍ଟ ଗୁଡ଼ାକ ଆମକୁ ହେଲ୍ପ କରିବେ, ଯେଉଁମାନଙ୍କୁ କୁମକି ଟ୍ରେନିଂ ପ୍ରୋଭାଇଡ଼ କରାଯିବ। ସୋ ବର୍ତ୍ତମାନ ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ତ ସେଠି ସାତଟା ଆମର ଏଲିଫେଣ୍ଟକୁ ଏଇ ଟ୍ରେନିଂ ଦିଆଯାଉଛି। ସୋ ନେକ୍ସଟ ଦେଖିବା, Indian Navy all set to commission its latest stealth guided missile destroyer. So recently ଯେଉଁ ଇଣ୍ଡିଆନ୍ ନେଭି ରହିଛି, ତ ତାଙ୍କର ଗୋଟେ ଷ୍ଟିଲ୍ଥ ଗାଇଡେଡ଼ ମିସାଇଲ୍ ଡେଷ୍ଟ୍ରୟର ଇମ୍ଫାଲକୁ ସେମାନେ କମିଶନ କରିଛନ୍ତି। ତ ଏଇଟା ନ୍ୟୁଜ୍ରେ ଥିଲା କ'ଣ ପାଇଁ ନା ଆମର ଯେଉଁ ନର୍ଥ ଇଷ୍ଟ ଏରିଆ ରହିଛି, ତ ନର୍ଥ ଇଷ୍ଟ ଏରିଆର ପ୍ରଥମେ କୌଣସି ସିଟି ନାଁରେ ଗୋଟେ ଆମର ଡେଷ୍ଟ୍ରୟରକୁ ଲଞ୍ଚ କରିଛି ଇଣ୍ଡିଆନ୍ ନେଭି। ଆଉ ତା ନାଁ ରଖାହେଇଛି ବର୍ତ୍ତମାନ ଇମ୍ଫାଲ ନାଁରେ ତାକୁ ରଖାହେଇଛି। ସୋ ନେକ୍ସଟ ଦେଖିବା, Union Health Minister launched which advance health care solution? So recently ଗୋଟେ ହେଲ୍ଥ କେୟାର ସଲ୍ୟୁସନ୍ ପାଇଁ ଗୋଟେ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି ଆମର ୟୁନିୟନ୍ ହେଲ୍ଥ ମିନିଷ୍ଟର। ତ ତା ନାଁ ଦିଆହେଇଛି ଆମର ମେଡଟେକ୍ ମିତ୍ର। ତ ୟା ଥ୍ରୁରେ କେମିତି ଆମର ଯେଉଁ ଏଫୋର୍ଡେବଲ୍ ଆଉ କ୍ୱାଲିଟି ଯେଉଁ ଆମର ମେଡଟେକ୍ ଡିଭାଇସେସ୍ ଆଉ ଯେଉଁ ଡାଇଗ୍ନୋଷ୍ଟିକ୍ ରହିଛି, ତାକୁ କେମିତି କଣ୍ଡକ୍ଟ କରାଯାଇପାରିବ, ତ ସେଥିପାଇଁ ଲଞ୍ଚ କରାଯାଇଛି ଆମର ମେଡଟେକ୍ ମିତ୍ରକୁ। ସୋ ନେକ୍ସଟ ଦେଖିବା, When we celebrate Good Governance Day? So every year ଆମେ ଡିସେମ୍ବର 26କୁ ସେଲିବ୍ରେଟ୍ କରୁଛେ, ଗୁଡ୍ ଗଭର୍ଣ୍ଣାନ୍ସ ଡେ ହିସାବରେ ଆମେ ତାକୁ ସେଲିବ୍ରେଟ୍ କରୁଛେ। ତ ଏଇ ଦିନ ସେଲିବ୍ରେଟ୍ କରିବା ରିଜନ୍ ହେଉଛି ନା ଆମର ଯେଉଁ ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀ, ତ ତାଙ୍କର ବାର୍ଥଡେ ହେଉଛି ଆମର ଡିସେମ୍ବର 26। ତ ସେବେଠାରୁ ଆମେ ସେଲିବ୍ରେଟ୍ କରୁଛେ ଗୁଡ୍ ଗଭର୍ଣ୍ଣାନ୍ସ ଡେକୁ। ଏଇଟା ଆମର ଆକ୍ଚୁଆଲି ଡିସେମ୍ବର 25 ରହିବ, ଠିକ୍ ଅଛି? ଓକେ, ସୋ ନେକ୍ସଟ ଦେଖିବା, At which place eighth edition of the Indian Ocean Naval Symposium Conclave of Chiefs concluded? So recently ବ୍ୟାଙ୍କକ୍ର ଯେଉଁ, ଥାଇଲାଣ୍ଡ ଯେଉଁ ବ୍ୟାଙ୍କକ୍ ରହିଛି, ତ ସେଠି ଆମର ଏଇ ଯେଉଁ କନକ୍ଲେଭ୍ଟା ରହିଥିଲା, ତ ଓସିଆନ୍ ନେଭାଲ ସିମ୍ପୋସିୟମ୍ ବା ଆକୁ IONS conclave ବି କୁହାଯାଉଛି, ତ ସେଇଟା କଣ୍ଡକ୍ଟ ହେଇଥିଲା ଆମର ବ୍ୟାଙ୍କକ୍ ଥାଇଲାଣ୍ଡରେ। ତ ଏଇଟାକୁ କଣ୍ଡକ୍ଟ କରିଥିଲେ ଯେଉଁ ଆମର ରୟାଲ ଥାଇ ନେଭି ରହିଛି, ତ ସେମାନେ ଆକୁ କଣ୍ଡକ୍ଟ କରିଥିଲେ। ତ ଏଠି ପାଖାପାଖି ଆମର ଡିଫରେଣ୍ଟ ଅବଜର୍ଭର ଆଉ ଯେଉଁ ଆମର ମେମ୍ବର କଣ୍ଟ୍ରିରୁ 27ଟା ମେମ୍ବର କଣ୍ଟ୍ରି ସେମାନେ ପାର୍ଟିସିପେଟ୍ ସେଇଠି ଆମର କରିଥିଲେ। ତ ଇଣ୍ଡିଆ ମଧ୍ୟ ଏଇଠି ଆମର ପାର୍ଟିସିପେଟ୍ କରିଥିଲା। ସୋ ନେକ୍ସଟ ଦେଖିବା, Who won women's singles title at the National Badminton Championship 2023. So ଯେଉଁ ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ରହିଛି, ତ ଏଇଟା ଆମର ଆସାମର ଯେଉଁ ଗୁଆହାଟୀ ରହିଛି, ତ ସେଠି କଣ୍ଡକ୍ଟ ହେଇଥିଲା। ତ ଓମେନ୍ କ୍ୟାଟେଗୋରୀରେ ୱିନ୍ କରିଛନ୍ତି ଆମର ଅନମୋଲ ଖର୍ବ। ଆଉ ମେନ୍ସ କ୍ୟାଟେଗୋରୀ କଥା ଯଦି ଆମେ ଚିନ୍ତା କରିବା, ତ ସେଇଟାକୁ ୱିନ୍ କରିଥିଲେ ଆମର ଚିରାଗ ସେନ୍। ତ ସିଏ ୱିନ୍ କରିଥିଲେ ଆମର ମେନ୍ସ କ୍ୟାଟେଗୋରୀର National Badminton Championship 2023. So next ଦେଖିବା, which state inaugurated first ever winter carnival festival? So ଏଇ କ୍ୟାଟେଗୋରୀର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଗୋଟେ ସେଲିବ୍ରେଟ୍ କରୁଛି ସିମଲା। ତ ତାକୁ ସିମଲା ୱିଣ୍ଟର କାର୍ନିଭାଲ ବୋଲି କୁହାଯାଇଛି। ତ ଏଇ ଯେଉଁ ଇଭେଣ୍ଟ ଅର୍ଗାନାଇଜ୍ ହେଇଥିଲା, ତ ଏଠି ପାଖାପାଖି 450ଟା ଓମେନ୍, ତ ସେମାନେ ପାର୍ଟିସିପେଟ୍ କରିଥିଲେ। ଆଉ ବେସିକାଲି ସେମାନେ ଯେଉଁ ଆମର SHG group ରହିଛି ଆଉ ତା ସହିତ ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ରହିଛନ୍ତି, ତ ସେମାନେ ସବୁ ଏଠି ପାର୍ଟିସିପେଟ୍ କରିଥିଲେ। ଆଉ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଥିଲା, ତାକୁ ସେମାନେ ଶୋ କରିଥିଲେ ଏଇ ଯେଉଁ ଆମର ସିମଲା ୱିଣ୍ଟର କାର୍ନିଭାଲ ଫେଷ୍ଟିଭାଲରେ। ସେ ନେକ୍ସଟ ଦେଖିବା, which state is going to launch India's first ever Himalayan air safari? ତ ଏୟାର ସଫାରି, ତ ଏଇ ଟାଇପ୍ର ଗୋଟେ ଟୁରିଷ୍ଟ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଲଞ୍ଚ କରାହେଉଛି। ତ ଏଇଟାକୁ କଣ୍ଡକ୍ଟ କରୁଛି ଆମର ଉତ୍ତରାଖଣ୍ଡ। ତ ସେମାନେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ଯେଉଁ ଆମର ବାଇରେଗି କ୍ୟାମ୍ପ ଥିଲା ହରିଦ୍ୱାର ପାଖରେ, ତ ସେଠି ଏମାନେ ଏଇ ଯେଉଁ ଏୟାର ସଫାରିଟାକୁ ସେମାନେ ଷ୍ଟାର୍ଟ କରୁଛନ୍ତି। ତ ଏଥିପାଇଁ ବୋଲି ସେମାନେ ଯେଉଁ ରାଜସ Aerospace and Adventure Private Limited ରହିଛି, ତା ସହିତ ଏମାନଙ୍କର ଗୋଟେ MOU ମଧ୍ୟ ସିଗ୍ନେଚର ହେଇଛି ଆମର ଟୁରିଜମ୍ ଡିପାର୍ଟମେଣ୍ଟ ଅଫ୍ ଉତ୍ତରାଖଣ୍ଡର। ସୋ ନେକ୍ସଟ ଦେଖିବା, Government of India signed agreement with which bank for the 82 kilometer Delhi Meerut Regional Rapid Transit System ବା RRTS corridor? ସେ ଯେଉଁ RRTS ବା ଆମର Delhi Meerut Regional Rapid Transit System ଏ କରିଡର ରହିଛି RRTS, ତ ଏଥିପାଇଁ ବୋଲି ଆମର ଯେଉଁ ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରହିଛି, ତ ତା ସହିତ ଆମର ଗୋଟେ MOUଟେ ସିଗ୍ନେଚର ହେଇଛି। ତ ବର୍ତ୍ତମାନ ସେମାନେ ଆମକୁ ଗୋଟେ 82 କିଲୋମିଟର ପାଇଁ ବୋଲି ମାନେ ପାଖାପାଖି ଆମର 37 ବିଲିୟନ୍ ତ ଜାପାନିଜ୍ ୟେନ୍ ରହିଛି, ଠିକ୍ ଅଛି। ତ ସେତିକି ଆମାଉଣ୍ଟ ସେମାନେ ପ୍ରୋଭାଇଡ଼ କରିବା ପାଇଁ ଯାଉଛନ୍ତି। ତ ଏଥିପାଇଁ ଆମର ADB ସହିତ ଆମର ଗୋଟେ ଲୋନ୍ ଏଗ୍ରିମେଣ୍ଟ ଆମର ସିଗ୍ନେଚର କରାହେଇଛି। ସୋ ନେକ୍ସଟ ଦେଖିବା, after 60 years, Indian team will play which sports event in Pakistan Islamabad? So ପାଖାପାଖି 60 ବର୍ଷ ପରେ ଯେଉଁ ଆମର ଇଣ୍ଡିଆନ୍ ଯେଉଁ ଡେଭିସ୍ କପ୍ ଟିମ୍ ରହିଛି, ତ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଖେଳିବା ପାଇଁ ଯାଉଛନ୍ତି। ଇଣ୍ଡିଆନ୍ ମାନେ ଯେଉଁ ଡେଭିସ୍ କପ୍ ସେମାନେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି ପାକିସ୍ତାନ ଇସଲାମାବାଦରେ। ତ ଏଇଟା ଫେବୃଆରୀରେ ଇଭେଣ୍ଟଟା ଆକ୍ଚୁଆଲି କଣ୍ଡକ୍ଟ କରାଯିବ। ତ 60 ବର୍ଷ ପରେ ଆଉ ଥରେ ଯେଉଁ ଇଣ୍ଡିଆନ୍ ଟିମ୍ ରହିଛି, ତ ସେମାନେ ଯାଉଛନ୍ତି ଖେଳିବା ପାଇଁ ଆମର ପାକିସ୍ତାନରେ। ଗୋଟେ ନ୍ୟୁଟ୍ରାଲ୍ ଗ୍ରାଉଣ୍ଡ ପାଇଁ ବୋଲି ଆମର ଲେଖା ହେଇଥିଲା ଆମର ITFକୁ, ଯେଉଁ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଯେଉଁ ତାଙ୍କର ବୋର୍ଡ଼ ରହିଛି, ବଟ୍ ସେମାନେ ତାକୁ ରିଜେକ୍ଟ କରିଦେଇଛନ୍ତି। ତ ଫାଇନାଲି ଆମର ଇସଲାମାବାଦରେ ମ୍ୟାଚ୍ଟା ଖେଳାଯିବ। ସୋ ନେକ୍ସଟ ଦେଖିବା, which country will celebrate Harbin Ice Festival? So China ଆମର ସେଲିବ୍ରେଟ୍ କରୁଛି ହର୍ବିନ୍ ଆଇସ୍ ଫେଷ୍ଟିଭାଲ୍। ତ ଏଇଟା ଆମର ଜାନୁଆରୀ 5ରେ କଣ୍ଡକ୍ଟ କରାଯିବ ଆଉ ଏଇଟା କଣ୍ଟିନ୍ୟୁ ଚାଲିବ ଟିଲ୍ ଆମର ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ। ଏ ଯେଉଁ ହର୍ବିନ୍ ଆଇସ୍ ଫେଷ୍ଟିଭାଲଟା ଆମର କଣ୍ଟିନ୍ୟୁ ଚାଲିବ। ତ ଏଇ ଫେଷ୍ଟିଭାଲ୍ ଯେଉଁ ହେଉଛି, ପ୍ରଥମେ ଏଇଟା ଚାଇନାର ଲୋକମାନଙ୍କ ପାଇଁ ଅର୍ଗାନାଇଜ୍ କରାହେଉଥିଲା, ବଟ୍ ବର୍ତ୍ତମାନ ଏଇଟା ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲଟା ହେଉଛି, ବହୁତ ହି ବଡ଼ ମାନେ ଆୟୋଜନ କରୁଛି ଆମର ଚାଇନା। ସୋ ନେକ୍ସଟ ଦେଖିବା, Prime Minister Narendra Modi will flag off which non-AC sleeper cum unreserved class train from Ayodhya? So recently Prime Minister ଯେଉଁ ଡିସେମ୍ବର 30ରେ ତାଙ୍କର ଯେଉଁ ଭିଜିଟ୍ ଥିଲା ଡିସେମ୍ବର 30ରେ, ଠିକ୍ ଅଛି, ଅଯୋଧ୍ୟାରେ, ତ ସେଠି ସେ ଗୋଟେ ଆମର ସ୍ପେସିଫିକ୍ ଟ୍ରେନ୍ ଅମୃତ ଭାରତ ଏକ୍ସପ୍ରେସ୍, ତ ତାକୁ ସେ ଇନାଗୁରେଟ୍ କରିବାର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, when we celebrate Bir Bal Divas? ତ ବୀର ବାଲ ଦିବସ ଆମେ ଡିସେମ୍ବର 26ରେ ଏଭ୍ରି ଇୟର୍ ସେଲିବ୍ରେଟ୍ କରୁଛେ। So basically the honour of Sahibzada, ତ ଗୁରୁ ଗୋବିନ୍ଦ ସିଂଙ୍କ ଯେଉଁ ଚାରିଜଣ ପୁଅ ଥିଲା ଆଉ ତାଙ୍କର ଯେଉଁ ସାକ୍ରିଫାଇସ୍ ରହିଛି, ତ ତାକୁ ମନେ ରଖିବା ପାଇଁ ଆମେ ବୀର ବାଲ ଦିବସକୁ ସେଲିବ୍ରେଟ୍ କରୁଛେ। ଏଭ୍ରି ଇୟର୍ ଡିସେମ୍ବର 26କୁ ଆକୁ ଆମେ ସେଲିବ୍ରେଟ୍ କରୁଛେ। So which airline will start its service from Rourkela to Kolkata? ତ ଆଲାଏନ୍ସ ଏୟାର ଯେଉଁ ରହିଛି, ତ ସିଏ ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ ଯାଉଛି service from Rourkela to Kolkata. ତ ରାଉରକେଲା ଯେଉଁଟାକି ଆମର ସିଟି ଅଫ୍ ଷ୍ଟିଲ୍ ଆଉ କୋଲକାତା ହେଉଛି ସିଟି ଅଫ୍ ଜୟ, ତ ୟା ଭିତରେ ଆମର ଡାଇରେକ୍ଟ ସର୍ଭିସ୍ ଷ୍ଟାର୍ଟ ହେବ। ତ ଏଇଟା ୱିକଲି ଆକ୍ଚୁଆଲି 3 ଦିନ ଏଇ ସର୍ଭିସଟା ସିଏ ପ୍ରୋଭାଇଡ଼ କରିବ। ତ ଏଇଟା ଆମର ଟ୍ୟୁଜଡେ, ଥର୍ସଡେ ଆଉ ସଟରଡେ ଆମର ଏଇ ସର୍ଭିସଟା ପ୍ରୋଭାଇଡ଼ କରାଯିବ। ଆଉ ଇନାଗୁରାଲ ଯଦି ଆର ପ୍ରାଇସ୍ ଦେଖିବା, 1999ରେ ଗୋଟେ ଆମର ଓପେନିଂ ମାନେ ତାଙ୍କର ଏମାଉଣ୍ଟ ସେମାନେ ରଖିଛନ୍ତି ଫର୍ ୱାନ୍ ୱେ ତାଙ୍କର ଟିକେଟଟା। ଆଉ ଯଦି ଦେଖିବା, ଏଇଟା ଆକ୍ଚୁଆଲି ଷ୍ଟେଟ୍ ସ୍ପନ୍ସର୍ଡ଼ ଗୋଟେ ରୁଟ୍ ରହିବ। ତ ଏଇଠି ପାଖାପାଖି 35ଟା ଯେଉଁ ସିଟ୍ ରହିବ, ତାର ଆମାଉଣ୍ଟଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ବିୟର କରିବେ for the timing. So next ଦେଖିବା, which newly made train will go through Odisha that is going to flag off by PM? So Prime Minister inaugurate କରିବା ଆମର ଅମୃତ ଭାରତ ଟ୍ରେନ୍ ଆଉ ସେଇଟା ଆମର ଥ୍ରୋ ଓଡ଼ିଶା ହିଁ ଆମର ଏଇ ଟ୍ରେନ୍ଟା କଣ୍ଟିନ୍ୟୁ କରିବ। ତ ଏଇଠି ଆମେ ଯଦି ଦେଖିବା, ତ ଏଇଟା 22ଟା ଆମର କୋଚ୍ ରହୁଛି ଏଇଠି। ତ ଯେଉଁ ମାଲଦା, ୱେଷ୍ଟବେଙ୍ଗଲର ଯେଉଁ ମାଲଦାରୁ ଆମର ଯେଉଁ ବାଙ୍ଗାଲୋର ଚାଲିବ ଯେଉଁ ଟ୍ରେନ୍ଟା, ସେଇ ଟ୍ରେନ୍ଟା ଓଡ଼ିଶା ଦେଇକି ଆମର ଚାଲିବ।
ସୋ ନେକ୍ସଟ ଦେଖିବା, state government extended which program till 15th January 2024? So ଯେଉଁ ଆମର ନୂଆ ଓ ପ୍ରୋଗ୍ରାମ, ତ ନୂଆ ଓ ଓଡ଼ିଶା ଯେଉଁ ପ୍ରୋଗ୍ରାମଟା ରହିଛି, ତ ତାକୁ ଏକ୍ସଟେଣ୍ଡ କରାହେଇଛି 15 January 2024. ଯଦି ଆମେ ଏଇ ପ୍ରୋଗ୍ରାମ କଥା ଦେଖିବା, ନୂଆ ଓ ପ୍ରୋଗ୍ରାମ ବା ନୂଆ ଓଡ଼ିଶା ଯେଉଁ ପ୍ରୋଗ୍ରାମଟା ରହିଛି, ତ ବେସିକାଲି ଏଇଟା ଆମର ଯେଉଁ ୟୁଥ୍ ରିଲେଟେଡ଼ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଏଠି ଆମର ଡିଫରେଣ୍ଟ ସ୍ପୋର୍ଟସ୍ କମ୍ପିଟିସନ୍ ଗୁଡ଼ାକ କରାହେଉଛି ଆଉ କଲଚରାଲ୍ ଆକ୍ଟିଭିଟି ଗୁଡ଼ା ମଧ୍ୟ ଏଠି ଆମର କରାଯାଉଛି, ସୋ that କି ଯେଉଁ ୟଙ୍ଗ ପିଲା ଅଛନ୍ତି ବା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ କେମିତି ଏମ୍ପାୱାର କରିବା, ତ ସେଇଟା ରହୁଛି ଏହାର ପ୍ରାଇମ୍ ଅବଜେକ୍ଟିଭ୍। ସୋ ନେକ୍ସଟ ଦେଖିବା, when we celebrate National Consumers Day? So every year ଆମେ ଡିସେମ୍ବର 24କୁ ସେଲିବ୍ରେଟ୍ କରୁଛେ, ଆମର ନ୍ୟାସନାଲ୍ କନଜ୍ୟୁମର ରାଇଟ୍ ଡେ ହିସାବରେ ଆକୁ ଆମେ ସେଲିବ୍ରେଟ୍ କରୁଛେ। ତ ଯଦି ଆମେ ଦେଖିବାର ହିଷ୍ଟ୍ରି ବିଷୟରେ, ତ 1986ରେ ତ ଯେତେବେଳେ ଆମର କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟଟା ପାସ୍ ହେଇଥିଲା ଆଉ ଡିସେମ୍ବର 24 ଦିନ ପ୍ରେସିଡେଣ୍ଟ ଆକୁ ଆମର ସିଗ୍ନେଚର୍ କରିଥିଲେ, ତ ସେଥିପାଇଁ ଆମେ ସେଲିବ୍ରେଟ୍ କରୁଛେ ନ୍ୟାସନାଲ୍ କନଜ୍ୟୁମର ରାଇଟ୍ସ ଡେକୁ ଅନ୍ ଡିସେମ୍ବର 24ରେ। ସୋ ନେକ୍ସଟ ଦେଖିବା, which state police has announced the implementation of mission investigation at the rate 75 days? So Bihar government ତାଙ୍କର ଗୋଟେ ଇନିସିଏଟିଭ୍ ନେଇକି ଆସିଛନ୍ତି ନା ଏଫଆଇଆର୍ ହେବାର ଆମର 75 ଡେଜ୍ ଭିତରେ ସେମାନେ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟଟାକୁ ସବମିଟ୍ କରିବେ। ତ ଏଥିପାଇଁ ସେମାନେ ଆଣିଛନ୍ତି Mission Investigation 75 Days initiative. Who has been elected as the Speaker of Rajasthan Assembly? So recently ଯେଉଁ ଆମର କଣ୍ଡକ୍ଟ ହେଇଥିଲା ଇଲେକ୍ସନ୍, ତ ସେଇଠି ଆମର ଯେଉଁ 16th assembly ତାଙ୍କର ଫର୍ମେସନ୍ ହେଇଛି ଆଉ ସେଠି ତାଙ୍କର ଫାଇଭ୍ ଟାଇମ୍ସ ଯେଉଁ ୱିନ୍ କରିଥିଲେ ଏମ୍ଏଲ୍ଏ ବିଜେପିର ବାସୁଦେବ ଦେବନାନୀ, ତ ତାଙ୍କୁ ଡିକ୍ଲେୟାର କରାହେଇଛି as a Speaker of Rajasthan Assembly. Sorry. Which state is going to establish the country's first AI city? So UP government start କରିବା ପାଇଁ ଯାଉଛନ୍ତି ଫର୍ଷ୍ଟ ଏଆଇ ସିଟି। ତ ଏଇଟାକୁ ଆମର ଲକ୍ଷ୍ନୌରେ ହିଁ ସେମାନେ ଷ୍ଟାର୍ଟ କରିବେ ଏଇ ଯେଉଁ ଏଆଇ ସିଟିଟାକୁ। ସୋ ନେକ୍ସଟ ଦେଖିବା, which book of former RBI Governor Raghu Rajan recently released? So Raghuram Rajan ଆଉ ତାଙ୍କ ସହିତ ଯିଏ ରୋହିତ ଲାମ୍ବା, ସିଏ ବି ଜଣେ ଇକୋନୋମିଷ୍ଟ ରହିଛନ୍ତି, ତ ଦୁଇ ଜଣ ମିଶିକି ଗୋଟେ ବୁକ୍ଟାକୁ ଲେଖିଛନ୍ତି। ବୁକ୍ର ନାଁ ହେଉଛି Breaking the Mould: Reimagining India's Economic Future. ଏଇ ବୁକ୍ଟାକୁ ସେମାନେ ପବ୍ଲିଶ କରିଛନ୍ତି। ସୋ ନେକ୍ସଟ ଦେଖିବା, Indian women cricket team create history by defeating which team in test match after 28 years? So recently Indian women team ମୁମ୍ବାଇରେ ଯେଉଁ ଆମର ମ୍ୟାଚ୍ଟା ଖେଳାଯାଇଥିଲା, ତ 28 ବର୍ଷ ପରେ ସେମାନେ ଅଷ୍ଟ୍ରେଲିଆକୁ ହରାଇଛନ୍ତି। ଯଦି ଆମେ କ୍ରିକେଟ୍ ହିଷ୍ଟ୍ରି କଥା ଦେଖିବା, ତ 1995ରୁ ଷ୍ଟାର୍ଟ ହେଇଥିଲା ଓମେନ୍ ଟେଷ୍ଟ ମ୍ୟାଚ୍ ଆଉ ତା ଭିତରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଏମାନେ ଅଷ୍ଟ୍ରେଲିଆକୁ ହରାଇଛନ୍ତି। ସୋ ନେକ୍ସଟ ଦେଖିବା, India got five lithium blocks for exploration and development at which country? ଆର୍ଜେଣ୍ଟିନାରେ ଇଣ୍ଡିଆକୁ ପାଞ୍ଚଟା ଲିଥିୟମ୍ ବ୍ଲକ୍ ରହିଛି, ସୋ that କି ଆମେ ସେଠି ଏକ୍ସପ୍ଲୋରେସନ୍ ଆଉ ଡେଭଲପମେଣ୍ଟ ମଧ୍ୟ କରାଇପାରିବା ଆମର ଲିଥିୟମ୍ର। ତ ଲିଥିୟମ୍ କଥା ଯଦି ଦେଖିବା, ତ ବହୁତ ଇମ୍ପୋର୍ଟାଣ୍ଟ ଲିଥିୟମ୍ ଫ୍ୟୁଚର୍ ଜେନେରେସନ୍ ପାଇଁ, because ଯାହା ବି ଆମର ଇଭି ଭେହିକିଲ୍ସ ଆସୁଛି, ତ ସବୁରେ ଆମର ଲିଥିୟମ୍ ବ୍ୟାଟେରୀ ହିଁ ଫ୍ୟୁଚର୍ରେ ୟୁଜ୍ ହେବା ପାଇଁ ଯାଉଛି। ସୋ ନେକ୍ସଟ ଦେଖିବା, which country recently exit from the OPEC organization? So Angola, ତ ସିଏ ଏକ୍ଜିଟ୍ କରିଛି ଆମର ଯେଉଁ ଓପେକ୍ ରହିଥିଲା ଆମର ଅର୍ଗାନାଇଜେସନ୍। ସୋ ଓପେକ୍ କଥା ଯଦି ଆମେ ଦେଖିବା, ତ Organisation of Petroleum Exporting Countries, ତ ଆକୁ ଓପେକ୍ କୁହାଯାଉଛି। ତ ଡେଡ଼ଲାଇନ୍ ରହିଛି ଜାନୁଆରୀ 1, 2024ରୁ ଅଙ୍ଗୋଲା ଏଠୁ ଏକ୍ଜିଟ୍ ନେବ। ସୋ ନେକ୍ସଟ ଦେଖିବା, ISRO will launch which satellite on January 1, 2024? ଆମର ଏକ୍ସରେ ପୋଲାରିମିଟର ସ୍ୟାଟେଲାଇଟ୍ ବା ଏକ୍ସପୋସେଟ୍ ବୋଲି କୁହାଯାଉଛି, ତ ଆକୁ ଲଞ୍ଚ କରିବା ପାଇଁ ଯାଉଛି ଆମର ଇସ୍ରୋ ଜାନୁଆରୀ 1ରେ। Which global leader recently achieved milestone by reaching 20 million subscriber in YouTube? So Prime Minister Narendra Modi, ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତ ସିଏ ଫର୍ଷ୍ଟ ଗ୍ଲୋବାଲ୍ ଲିଡର ଆଉ ସିଏ ସବୁଠାରୁ ହାଇଏଷ୍ଟ ମଧ୍ୟ ଫଲୋଅର୍ ରଖିଛନ୍ତି, ସବସ୍କ୍ରାଇବର ତାଙ୍କର। ସୋ ବର୍ତ୍ତମାନ ଏଇଟା 20 ମିଲିୟନ୍ ବି କ୍ରସ୍ କରିଛି। ଆଉ ତାଙ୍କ ସେକେଣ୍ଡ ପୋଜିସନ୍ରେ ଯଦି ଆମେ ଦେଖିବା, ତ ସେକେଣ୍ଡ ରହିଛନ୍ତି ଆମର ବ୍ରାଜିଲିଆନ୍ ପ୍ରେସିଡେଣ୍ଟ ଜେର୍ ବୋଲସୋନାରୋ, ତ ତାଙ୍କର ରହିଛି 6.4 million subscriber. So next ଦେଖିବା, in India, Reliance will collaborate with which entertainment institution for their Indian media operation merger? So Walt Disney ଆଉ ଆମ ରିଲାଏନ୍ସ ଭିତରେ ଗୋଟେ ଆମର ଏମ୍ଓୟୁଟେ ସିଗ୍ନେଚର୍ କରାହେଉଛି। ତ ଏଇଟା ଆମର ଡିସେମ୍ବର 25ରୁ ଆମର ଷ୍ଟାର୍ଟ ହେଇଛି। ସୋ ବେସିକାଲି ଇଣ୍ଡିଆରେ ଯେଉଁ ମିଡ଼ିଆ ଅପରେସନ୍ ରହିଛି, ତ ସେଥିପାଇଁ ରିଲାଏନ୍ସ ଆଉ ୱାଲ୍ଟ ଡିଜନିର ଆମର ମର୍ଜର ହେବା ପାଇଁ ଯାଉଛି। India signed MOU with which country for construction of the future power generation unit of Kudankulam nuclear power plant? ଆମର କୁଦନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ତାର ଗୋଟେ ଫ୍ୟୁଚର ଜେନେରେସନର ଆଉ ଗୋଟେ ୟୁନିଟ୍ ବନାଇବା ପାଇଁ ରିସେଣ୍ଟଲି ରୁଷିଆ ସହିତ ଆମର ଗୋଟେ ଏମ୍ଓୟୁଟି ସିଗ୍ନେଚର କରାହେଇଛି। So ISRO's first solar mission Aditya L1, which will reach the L1 point on January 6. ତ ଆମର ଯେଉଁ ଆଦିତ୍ୟ L1କୁ ଲଞ୍ଚ କରାହେଇଥିଲା, ତ ଏଇଟାକୁ ଯେଉଁ ଟାର୍ଗେଟ୍ ରଖାହେଇଛି ୟାର, ତ ଇଏ ଆମର ଜାନୁଆରୀ 6ରେ ତାର ଯେଉଁ ଫାଇନାଲ୍ ପୋଜିସନ୍ ରହିଛି, ତ ସେଠି ଇଏ ଯାଇକି ଆମର ପହଞ୍ଚିଯିବ। ତ ଏଇଟା ଥିଲା ଆମ ଇଣ୍ଡିଆର ଫାର୍ଷ୍ଟ, ଯଦି ଆମେ ଦେଖିବା ତ ଫାର୍ଷ୍ଟ ସୋଲାର ମିଶନ ଥିଲା ଇଣ୍ଡିଆର। ତ ନାଁ ରଖାହେଇଥିଲା ଆମର ଆଦିତ୍ୟ L1 mission. So next ଦେଖିବା, who has been appointed as the chairman of BSE Limited? So ଆମର BSE ବା ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ତ ତାର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ପ୍ରମୋଦ ଅଗ୍ରୱାଲ। ତ ଦେଖିବା ଡିଟେଲ୍ସରେ କ'ଣ ରହିଛି ନା, ପ୍ରମୋଦ ଅଗ୍ରୱାଲ, ତ ତାଙ୍କୁ ଯେଉଁ ଆମର ସେବି ରହିଛି, ତ Security and Exchange Board of India, ତ ସେମାନେ ତାଙ୍କର ଆପ୍ରୁଭାଲ୍ ଦେଇଛନ୍ତି। ତ 17 ଜାନୁଆରୀରୁ ସିଏ ଆମର ଚାର୍ଜ ରହିବେ ଆମର chairman of the BSE Limited. So next ଦେଖିବା, who become the topper of Odisha Judicial Services Examination 2022? So recently ୟାର ଯେଉଁ ଆମର ରେଜଲ୍ଟ ଆସିଛି, ତ ଏଠି ଆମର 55ଟା କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରିଥିଲେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା, ଏଠି ଆମର 39ଟା ଓମେନ୍ ହିଁ କ୍ୱାଲିଫାଇ କରିଛନ୍ତି। ଆଉ ଟପ୍ 10 ଭିତରେ ମଧ୍ୟ ଆଠ ଜଣ ଓମେନ୍ କ୍ୟାଣ୍ଡିଡେଟ୍ ହିଁ ଆମର ରହିଛନ୍ତି। ତ ସୁଶ୍ରିତା ମିଶ୍ର, ତ ସିଏ ବର୍ତ୍ତମାନ 2022 ଏକ୍ଜାମିନେସନ୍ର ଟପର୍ ହେଇଛନ୍ତି for Odisha Judicial Services. So Nandankanan Zoological Zoo will get few white lions from which country? So Nandankanan zoo ପାଇଁ ଆମର ହ୍ୱାଇଟ୍ ଲାୟନ୍କୁ ଅଣାଯାଉଛି ଆଉ ଏଇଟା ଅଣାହେଉଛି ଆମର ଦୁବାଇରୁ ଅଣାଯାଉଛି। ତା ସହିତ ଚିତା ବାଘକୁ ମଧ୍ୟ ସେମାନେ ଆଣୁଛନ୍ତି। ତ ଏଇଟା ଦୁବାଇର ଗୋଟେ ଯେଉଁ ଜୁ ସହିତ ଆମର ଯେଉଁ ଆମର ଆନିମଲ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ କଣ୍ଡକ୍ଟ କରାହେଉଛି, ତ ସେଇ ଏକ୍ସଚେଞ୍ଜ ଥ୍ରୁରେ ଆମର ହ୍ୱାଇଟ୍ ଲାୟନ୍ସ ଆସିବ ଆମର ନନ୍ଦନକାନନକୁ। ତ ଏଇଟା ଆମର ସେଡ୍ୟୁଲ୍ ରହିଛି, ଜାନୁଆରୀରେ ଆମର ଆସିବାର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, with a budget of 700 crore for metro rail project, over which river a bridge will be constructed to connect Cuttack city? So ଯେଉଁ ଆମର ଅପକମିଂ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଆସୁଛି, ତ ସେଇ ମେଟ୍ରୋ ପ୍ରୋଜେକ୍ଟରେ କେମିତି ଆମେ କଟକ ସିଟିକୁ କନେକ୍ଟ କରିପାରିବା, ସେଥିପାଇଁ କାଠଯୋଡ଼ି ନଦୀ ଉପରେ ଗୋଟେ ଆମର 700 କ୍ରୋର୍ ବଜେଟ୍ରେ ଗୋଟେ ଆମର ମେଟ୍ରୋ ରେଲ୍ ପ୍ରୋଜେକ୍ଟକୁ ସେମାନେ ଅପଗ୍ରେଡ଼ କରୁଛନ୍ତି। ନେକ୍ସଟ ଦେଖିବା, at which place ORMS will organize the annual Sisir Saras Mela? So ଭୁବନେଶ୍ୱରରେ ଆମର ଏଇ ଯେଉଁ ORMS ରହିଛି, ତ ବା Odisha Rural Development and Marketing Society ରହୁଛି ଆମର ORMSର ଫୁଲ୍ ଫର୍ମ। ତ ସେମାନେ ଗୋଟେ ଆନୁଆଲ୍ ସିରିଜ୍ ଶିଶିର ସାରସ ମେଳାକୁ ସେମାନେ ଅର୍ଗାନାଇଜ୍ କରାଉଛନ୍ତି। ଯଦି ଆମେ ଦେଖିବା ଏଇ ମେଳା ବିଷୟରେ, ତ ଏଠି ଆମର ପାଖାପାଖି 26ଟା ଷ୍ଟେଟ୍ର ଏରାଉଣ୍ଡ 400 ଷ୍ଟଲ୍ ଏଠି ଆମର ଓପେନ୍ କରାଯିବ। ବେସିକାଲି ଯେଉଁ ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ରହିଛି ବା ପ୍ରଡ୍ୟୁସର ଗ୍ରୁପ୍, ଏଣ୍ଟରପ୍ରେନର୍ସ ମାନେ ରହିଛନ୍ତି, ତ ସେମାନେ ସେମାନଙ୍କର ଯାହା ବି ଆଇଟମ୍ସ ରହିଛି, ତାକୁ ସେମାନେ ସେଠି ଶୋ କରିପାରିବେ ଆଉ ସେଲ୍ ମଧ୍ୟ କରିପାରିବେ। ସୋ ନେକ୍ସଟ ଦେଖିବା, which tennis player recently presented with the prestigious Eklavya Puraskar 2023? So Debashish Sahu ଯିଏ ହେଉଛନ୍ତି ଆମର ଟେନିସ୍ ପ୍ଲେୟର, ତ ତାଙ୍କୁ ପ୍ରେଷ୍ଟିଜିୟସ୍ ଏ ଯେଉଁ ଏକଲବ୍ୟ ପୁରସ୍କାର 2023ରେ ତାଙ୍କୁ ସମ୍ମାନିତ କରାଯାଇଛି। ସୋ ନେକ୍ସଟ ଦେଖିବା, when we celebrate the International Day of Epidemic Preparedness? So କେବେ ଆମେ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏପିଡେମିକ୍ ପ୍ରିପେୟାରନେସ୍କୁ ସେଲିବ୍ରେଟ୍ କରୁଛେ ନା, ଡିସେମ୍ବର 27କୁ ଆମେ ଏଇଟାକୁ ସେଲିବ୍ରେଟ୍ କରୁଛେ। ତ ବେସିକାଲି ଯେଉଁ ଆମର ଅପକମିଂ ଯେଉଁ ମାନେ ପ୍ୟାଣ୍ଡେମିକ୍ କିଛି ବି ଆସିବାର ଚାନ୍ସେସ୍ ରହିଛି, ତ ତା ପାଇଁ ଆମେ କେତେ ପ୍ରିପେୟାର୍ଡ଼ ରହିଛେ, ତ ସେଥିପାଇଁ ଗୋଟେ ଆୱାରନେସ୍ କେମିତି କ୍ରିଏଟ୍ ହେବ, ତ ଆମେ ସେଲିବ୍ରେଟ୍ କରୁଛେ ଡିସେମ୍ବର 27କୁ। ଏଭ୍ରି ଇୟର୍ ଆମେ ଆକୁ International Day of Epidemic Preparedness ହିସାବରେ ଆମେ ଆକୁ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, who has been appointed as the brand ambassador of Sony Sports Network? So ଯେଉଁ ଆମର SSN ବା ସୋନି ସ୍ପୋର୍ଟସ୍ ନେଟୱାର୍କ ରହିଛି, ତ ତାର ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟମେଣ୍ଟ ପାଇଛନ୍ତି କାର୍ତ୍ତିକ ଆର୍ୟନ। ସୋ ବେସିକାଲି ଯେଉଁ ଆମର ଫୁଟବଲ ରହିଛି, ତ ଫୁଟବଲକୁ ପ୍ରମୋଟ୍ କରିବା ପାଇଁ ବୋଲି ସେମାନେ କାର୍ତ୍ତିକ ଆର୍ୟନକୁ ଏଜ୍ ଏ ବ୍ରାଣ୍ଡ ଆମ୍ବାସଡ଼ର ଆମର ଆପଏଣ୍ଟମେଣ୍ଟ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, who become the first Indian to be appointed as the governing board of member of International Table Tennis Federation? ତ ଆମର ITTF ରହିଛି, ତ ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ଇଣ୍ଡିଆନ୍ ଭିତା ଦାନି, ତ ସିଏ ତାର ମେମ୍ବର ହିସାବରେ ଆମର ଇଲେକ୍ଟେଡ଼ ହେଇଛନ୍ତି। ସୋ ନେକ୍ସଟ ଦେଖିବା, who appointed as the new High Commissioner to Sri Lanka? So Santosh Jha, ତ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି as a new High Commissioner to the Sri Lanka. So next ଦେଖିବା, which beverage company collaborated with an 8-year deal as a global partner of the ICC until 2031? So ICC ସହିତ ଯେଉଁ ଆମର କୋକୋକୋଲା କମ୍ପାନୀ ରହିଛି, ତ ତାଙ୍କର ଗୋଟେ ଆମର ଡିଲ୍ଟେ ସାଇନ୍ ହେଇଛି। ତ 8 ଇୟର୍ ପର୍ଯ୍ୟନ୍ତ ଏଜ୍ ଏ ଗ୍ଲୋବାଲ୍ ଆମର ପାର୍ଟନର ହିସାବରେ ଆଇସିସିରେ ରହିବ ଆମର କୋକୋକୋଲା। ତ ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଅପ୍ ଟୁ 2031 ପର୍ଯ୍ୟନ୍ତ ଏଇଟା ଆମର ଚାଲିବ। ସୋ ନେକ୍ସଟ ଦେଖିବା, which city created a Guinness World Record with an extraordinary spectacles as 1500 tabla performer converged? ସେ ଗୋଟେ ଲୋକେସନରେ ଆମର 15,000 ଯେଉଁ ଟାବଲା ପ୍ଲେୟର ମାନେ ଥିଲେ, ତ ସେମାନଙ୍କୁ ରଖାଯାଇକି ଏକାଥରେ ଗୋଟେ ଆମର ପରଫର୍ମାନ୍ସଟା କରାହେଇଥିଲା। ତ ଏଇଟା ଗୋଟେ ଆମର ୱାର୍ଲଡ ରେକର୍ଡ଼ କ୍ରିଏଟ୍ ହେଇଛି। ତା ସହିତ ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ଼ ଏଇଠି ଆମର ନାଁଟା ଆସିଛି।
ତ ସିଟି ଥିଲା ଆମର ଗ୍ୱାଲିୟର, ଠିକ୍ ଅଛି। ତ ଗ୍ୱାଲିୟରକୁ ମଧ୍ୟ ଆମେ ସିଟି ଅଫ୍ ମ୍ୟୁଜିକ୍ ବୋଲି କହୁଛେ। ସୋ ନେକ୍ସଟ ଦେଖିବା। With India's remarkable progress on global stage, which campaign launched by central government? So ଇଣ୍ଡିଆର ଯେଉଁ ପ୍ରୋଗ୍ରେସ୍ ରହିଛି, ଠିକ୍ ଅଛି, ତ ତାକୁ ଗୋଟେ କେମିତି କନଫିଡେନ୍ସିଆଲି ଆମେ ଏକ୍ସପ୍ରେସ୍ କରିବା, ତ ଭେରିୟସ୍ ସେକ୍ଟରରେ କ'ଣ କ'ଣ ସବୁ ଆମର ମାନେ ଡେଭଲପମେଣ୍ଟ ଆସିଛି, ତ ଏଇ ସବୁକୁ ନେଇକି ଗୋଟେ ଆମର ମାଇ ଭାରତ କ୍ୟାମ୍ପେନ୍ଟାକୁ ଲଞ୍ଚ କରିଛନ୍ତି ଆମର Union Ministry of Information and Broadcasting. So next ଦେଖିବା, which state launched cargo services under the brand name of Namma Cargo? So Karnataka state ଯେଉଁ ଆମ ରୋଡ଼ ଆଉ ଟ୍ରାନ୍ସପୋର୍ଟ କର୍ପୋରେସନ୍ ରହିଛନ୍ତି, ତ ସେମାନେ ତାଙ୍କର ଗୋଟେ ଲଜିଷ୍ଟିକ୍ ସର୍ଭିସକୁ ଷ୍ଟାର୍ଟ କରିଛନ୍ତି ଆଉ ତା ନାଁ ଦିଆହେଇଛି ନାମା କାର୍ଗୋ। ଏକ୍ଜାକ୍ଟଲି ଯେଉଁ ତାଙ୍କର ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ କର୍ପୋରେସନର ଯେଉଁ ବସେସ୍ ଗୁଡ଼ାକ ରହିଛି, ସେଇ ରୁଟ୍ରେ ହିଁ ସେମାନେ ଏଇ ଯେଉଁ ନାମା କାର୍ଗୋ ବା ଲଜିଷ୍ଟିକ୍ ସର୍ଭିସକୁ ସେମାନେ ଷ୍ଟାର୍ଟ କରୁଛନ୍ତି। ସୋ ନେକ୍ସଟ ଦେଖିବା, which country recently launched a Long March 11 carrier rocket into space? So China recently ତାର ଯେଉଁ ମାନେ ଗୋଟେ ରକେଟ୍କୁ ସେ ଲଞ୍ଚ କରିଛି, ଲଙ୍ଗ ମାର୍ଚ୍ଚ 11 କ୍ୟାରିୟର, ଆଉ ୟା ଥ୍ରୁରେ ସେ ତିନିଟା ସ୍ୟାଟେଲାଇଟ୍କୁ ଆମର ଅର୍ବିଟ୍କୁ ନେଇକି ଯାଇଛି। ସୋ ନେକ୍ସଟ ଦେଖିବା, who is appointed as the senior humanitarian and reconstruction coordinator of Gaza? So ଗାଜାରେ ଯେଉଁ ଡେଷ୍ଟ୍ରକ୍ସନ୍ ଆସିଛି ଆଉ ସେଠି କେମିତି ଆମର ଯେଉଁ ଏଇଡ଼୍ ପହଞ୍ଚି ପାରିବ ଲୋକଙ୍କ ପାଖରେ, ଏକ୍ଜାକ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତ ସେଥିପାଇଁ ସିଗ୍ରିଡ୍ କାଗ, ତ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆମର ୟୁନାଇଟେଡ୍ ନେସନ୍ର ଯିଏ ଆମର ଜେନେରାଲ ସେକ୍ରେଟାରୀ ରହିଛନ୍ତି ଆଣ୍ଟୋନିଓ ଗୁଟେରେସ୍। ସୋ ସିଏ ଆପଏଣ୍ଟେଡ଼ କରିଛନ୍ତି ଆମର ସିଗ୍ରିଡ୍ କାଗ୍କୁ as a humanitarian and reconstruction coordinator of the Gaza. ଆଚ୍ଛା, ନେକ୍ସଟ ଦେଖିବା, who will preside over the third National Conference of Chief Secretaries? So Prime Minister Narendra Modi ଯେଉଁ ଥାର୍ଡ଼ କନଫରେନ୍ସ ରହୁଛି ଆମର ଚିଫ୍ ସେକ୍ରେଟାରୀ ମାନଙ୍କର, ତାକୁ ସେ କଣ୍ଡକ୍ଟ କରାଇବେ। ଆଉ ଆମର 28 ଆଉ 29 ଡିସେମ୍ବର, ଏଇ 2 ଦିନ କଣ୍ଡକ୍ଟ ହେବାର ଥିଲା ଆମର National Conference of Chief Secretaries. ତ ଏଇଟା ରହୁଛି ଆମର ଥାର୍ଡ଼ କନଫରେନ୍ସ। ୟା ପୂର୍ବରୁ ଅଲରେଡ଼ି ଦୁଇଟା କମ୍ପ୍ଲିଟ୍ ହେଇଛି। ସୋ ନେକ୍ସଟ ଦେଖିବା, which organization of Jammu and Kashmir has been declared unlawful association? So recently ଯେଉଁ ଆମର ହୋମ୍ ଡିପାର୍ଟମେଣ୍ଟ ରହିଛି, ତ ସେମାନେ ଯେଉଁ ଦ ମୁସଲିମ ଲିଗ୍ ଜାମ୍ମୁ ଆଣ୍ଡ କାଶ୍ମୀର ମସରତ ଆଲମ ଫାକ୍ସନ୍ ବା MLJK MA ଯେଉଁ କୁହାହେଉଛି, ତ ତାକୁ ସେମାନେ ବ୍ୟାନ୍ କରିଛନ୍ତି for some unlawful activities. So next ଦେଖିବା, Pakistan Muslim League declared whom as its prime minister candidate for the upcoming general election? So recently ଯେଉଁ ଆମର ଜାନୁଆରୀ ମନ୍ଥରେ ଆମର ଇଲେକ୍ସନ୍ କଣ୍ଡକ୍ଟ ହେବାର ରହିଛି ପାକିସ୍ତାନରେ, ତ ସେଠି ଯେଉଁ ପାକିସ୍ତାନ ମୁସଲିମ ଲିଗ୍ ରହିଛି ପଲିଟିକାଲ ପାର୍ଟି, ତ ସେମାନେ ନୱାଜ ସରିଫ, ଯେଉଁ ତାଙ୍କର ଅଲରେଡ଼ି ଫୋର୍ ଟାଇମ୍ ସେ ଚିଫ୍ ମିନିଷ୍ଟର ବି ଅଛନ୍ତି, ରହିଥିଲେ, ସରି, ପ୍ରାଇମ୍ ମିନିଷ୍ଟର ଥିଲେ, ତ ତାଙ୍କୁ ସେମାନେ ତାଙ୍କର ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି। ସୋ ନେକ୍ସଟ ଦେଖିବା, which Odisha Cricket Association member has been appointed as the manager of the Indian cricket team for the South Africa Test Series? ଯେଉଁ ଆମର ଦୁଇଟା ମ୍ୟାଚ୍ର ଯେଉଁ ଟେଷ୍ଟ ସିରିଜ୍ ରହିଛି ଏଗେନ୍ଷ୍ଟ ସାଉଥ୍ ଆଫ୍ରିକା, ସେଥିପାଇଁ ଓଡ଼ିଶାର ଯେଉଁ ଓସିଏର ମେମ୍ବର ହେଉଛନ୍ତି ସତବୀର ସିଂ ରିୟାର, ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ମିଳିଛି as a manager of Indian cricket team. ତ ତାଙ୍କ ବିଷୟରେ ଯଦି ଦେଖିବା, ତ ସିଏ ବିଲଙ୍ଗ କରୁଛନ୍ତି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟକୁ। ସୋ ନେକ୍ସଟ ଦେଖିବା, which national park of Odisha will conduct census of crocodile? So ଯେଉଁ ଆମର ସେନ୍ସସ୍ ଅଫ୍ କ୍ରୋକୋଡାଇଲ୍ ରହିଛି, ତ ତାର କାଉଣ୍ଟିଂ ବର୍ତ୍ତମାନ ଭିତରକନିକାରେ ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଏଇଟା ଆମର 5ରୁ 13 ମାନେ ଜାନୁଆରୀ ପର୍ଯ୍ୟନ୍ତ ଏଇଟା ଆମର କଣ୍ଟିନ୍ୟୁ କରାଯିବ। ଯେଉଁ ଲାଷ୍ଟ ଟାଇମ୍ ଦେଖିବା, ଏଇଠି ପାଖାପାଖି 1793ଟା ଆମର କ୍ରୋକୋଡାଇଲ୍ ଏଠି ଆମକୁ ଦେଖିବା ପାଇଁ ମିଳିଥିଲା। ସୋ ନେକ୍ସଟ ଦେଖିବା, SOA University signed MOU with which institution for the improving quality of tribals? So SOA University ର ଆମର Center of Youth and Social Development, ତ ଏଇ ଅର୍ଗାନାଇଜେସନ୍ ତ ଗୋଟେ ଆମର MOUଟେ ସିଗ୍ନେଚର ହେଇଛି। ସୋ ବେସିକାଲି ଯେଉଁ ରୁରାଲ୍ ପିପୁଲ୍ ଆଉ ଯେଉଁ ଟ୍ରାଇବାଲ୍ସ ରହିଛନ୍ତି, ତ ତାଙ୍କର କେମିତି ଲାଇଫ୍ ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କରାଯିବ, ତ ସେଥିପାଇଁ ଏ MOUଟା ସିଗ୍ନେଚର କରାହେଇଛି। Which institution will set up an AI and HPC Research Center, AHRC? So ଆମର IIT ଭୁବନେଶ୍ୱରରେ ଆକ୍ଚୁଆଲି ଆମର ଗୋଟେ AHRC ଯେଉଁ ଆମର ସେଣ୍ଟରଟାକୁ ଏଷ୍ଟାବ୍ଲିଶ କରାହେଉଛି। ତ AHRC କ'ଣ ନା ଆମର AI ତା ସହିତ ଆମର HPC research centre. ତ ଏଇଟା ରହୁଛି ୟାର ପ୍ରାଇମ୍ ଅବଜେକ୍ଟିଭ। ସୋ ବେସିକାଲି ଯେଉଁ ଆମର ଡିଫରେଣ୍ଟ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ଆସୁଛି ଆଉ ଏଆଇର କେମିତି ଫ୍ୟୁଚର୍ ଆମେ ୟୁଜ୍ କରିପାରିବା, ତ ସେଥିପାଇଁ ଯେଉଁ ଡିଫରେଣ୍ଟ ଅର୍ଗାନାଇଜେସନର ହେଡ଼୍ ମାନେ ରହିଛନ୍ତି ବା ଯେଉଁ ଆମର ରିସର୍ଚ୍ଚ ପର୍ସନ୍ସ ମାନେ ରହିଛନ୍ତି, ତ ସେମାନଙ୍କୁ ନେଇକି ଗୋଟେ ଆମର ଇନୋଭେଟିଭ୍ ଇନଷ୍ଟିଟ୍ୟୁସନ୍ ଷ୍ଟାର୍ଟ କରାହେଉଛି ଆମର IIT ଭୁବନେଶ୍ୱରରେ। ନେକ୍ସଟ ଦେଖିବା, which state is going to implement Green Hydrogen Policy 2023? So UP government ଆମର ଇମ୍ପ୍ଲିମେଣ୍ଟ କରୁଛନ୍ତି ଗ୍ରୀନ୍ ହାଇଡ୍ରୋଜେନ୍ ପଲିସି 2023କୁ। ସୋ ନେକ୍ସଟ ଦେଖିବା, which former European commissioner who played key role in In information of EU recently passed away? Role of formation EU, sorry. ତ ଆମର ଜାକସ୍ ଡେଲର୍ସ, ତ ଯିଏକି ଆମର ୟୁର ଫର୍ମେସନ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍କୁ ପ୍ଲେ କରିଥିଲେ, ତ recently at the age of 98 ତାଙ୍କର ଡେଥ୍ ହେଇଯାଇଥିଲା। ସୋ ୟୁର ସେ ପ୍ରେସିଡେଣ୍ଟ ରହିଥିଲେ ତିନି ଥର ପାଇଁ ବୋଲି ଆମର 1985ରୁ ଆମର 1994 ପର୍ଯ୍ୟନ୍ତ ସିଏ ରହିଥିଲେ ତା'ର ପ୍ରେସିଡେଣ୍ଟ। ସୋ ନେକ୍ସଟ ଦେଖିବା, Ayodhya airport will be named as. ତ ଅଯୋଧ୍ୟାର ଯେଉଁ ଏୟାରପୋର୍ଟ ରହିଛି, ତାକୁ ମହର୍ଷି ବାଲ୍ମୀକି ଏୟାରପୋର୍ଟ ନାଁରେ ଆମର ନାମିତ କରାଯାଇଛି। ସୋ ନେକ୍ସଟ ଦେଖିବା, which institution forecast India as third largest economy by 2032 and global economic leader by century end? So ଆମର CEBR ଆସିଛି, ତାର ରିପୋର୍ଟ ଆସିଛି Centre of Economic and Business ରିସର୍ଚ୍ଚର। ତ by 2032 India third ପୋଜିସନ୍ରେ ପହଞ୍ଚିଯିବ ଆଉ ଏଇ ସେଞ୍ଚୁରୀର ଏଣ୍ଡ ଭିତରେ ଇଣ୍ଡିଆ ବୋଥ୍ ଚାଇନା ଆଉ ୟୁଏସ୍କୁ କ୍ରସ୍ କରିକି ନମ୍ବର ୱାନ୍ ଇକୋନୋମି ହେବ ଆମର ୱାର୍ଲଡରେ। ସୋ ନେକ୍ସଟ ଦେଖିବା, which Tamil superstar and politician recently passed away? So Vijayakanth, ଯିଏ ଜଣେ ସୁପରଷ୍ଟାର ଆଉ ପଲିଟିସିଆନ୍ ମଧ୍ୟ, ସୋ ତାଙ୍କର at the age of 71 ତାଙ୍କର ଡେଥ୍ ହେଇଯାଇଛି। ତାଙ୍କୁ ଫଣ୍ଡଲି ଆମେ କ୍ୟାପ୍ଟେନ୍ ବୋଲି ମଧ୍ୟ ବହୁତ ଜଣ ତାଙ୍କୁ ଜାଣିଥିଲେ। ତ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। ଆଉ ସିଏ ଫର୍ମେସନ୍ କରିଥିଲେ ଆମର DMDK ବୋଲି ଗୋଟେ ପଲିଟିକାଲ ପାର୍ଟିଟାକୁ ସିଏ 2005ରେ ଆମର ଷ୍ଟାର୍ଟ କରିଥିଲେ। ସୋ ନେକ୍ସଟ ଦେଖିବା, which scheme launched by RBI to streamline the foreign exchange transaction? ଯେଉଁ ଆମର ଫରେନ୍ ଏକ୍ସଚେଞ୍ଜ ଟ୍ରାଞ୍ଜାକ୍ସନ୍ସ ରହିଛି, ତ ତାକୁ କେମିତି ଷ୍ଟ୍ରିମଲାଇନ୍ କରିହେବ, ତ ସେଥିପାଇଁ ଗୋଟେ ଫରେକ୍ସ କରସ୍ପଣ୍ଡେନ୍ସ, ତ ଏଇ ଜିନିଷଟା ମାନେ ସ୍କିମ୍ଟାକୁ ଷ୍ଟାର୍ଟ କରିଛି ଆମର RBI। Show next ଦେଖିବା, Reliance Jio with the collaboration with which IIT to launch Bharat GPT? So Reliance Jio ଯେଉଁ ରହିଛି, ତ ସେମାନେ କୋଲାବରେଟ୍ କରୁଛନ୍ତି ଆମର IIT Bombay ସହିତ, ସରି। ତ ସେମାନଙ୍କର ଆକ୍ଚୁଆଲି ଗୋଟେ ଲଞ୍ଚ କରିବା ପାଇଁ ଯାଉଛନ୍ତି, ଭାରତ GPT ପ୍ରୋଗ୍ରାମକୁ ସେମାନେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ତ ୟା ଥ୍ରୁରେ ସେମାନେ ଯେଉଁ ତାଙ୍କର ସ୍ମାର୍ଟ ଟିଭିସ୍ ରହିଛି, ତ ତା ପାଇଁ ଗୋଟେ ସ୍ପେସିଫିକ୍ ଅପରେଟିଂ ସିଷ୍ଟମକୁ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଆଉ ଜିଓର ଯେଉଁ ଭିଜନ୍ ରହିଛି ଜିଓ 2.0, ତ ସେଇ ପ୍ରୋଗ୍ରାମଟାକୁ ମଧ୍ୟ ଏମାନେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି with this collaboration. So next ଦେଖିବା, Ayodhya railway station will be named as. So ଅଯୋଧ୍ୟାରେ ଯେଉଁ ରେଲୱେ ଷ୍ଟେସନ୍ ରହିଛି, ତାକୁ ଅଯୋଧ୍ୟା ଧାମ ଜଙ୍କସନ୍ ବୋଲି ମଧ୍ୟ ଆମର ଡିକ୍ଲେୟାର କରାହେଇଛି। ସୋ ନେକ୍ସଟ ଦେଖିବା, which rocket system successfully launched by Pakistan military department? So ପାକିସ୍ତାନର ମିଲିଟାରୀ ଡିପାର୍ଟମେଣ୍ଟ, ତ ସେମାନେ ଗୋଟେ ଫତହ 2 ବୋଲି ଗୋଟେ ଆମର ମିଲିଟାରୀ ମାନେ ତାଙ୍କର ଯେଉଁ ରକେଟ୍ ସିଷ୍ଟମ୍ ରହିଛି, ତାକୁ ସେମାନେ ଲଞ୍ଚ କରିଛନ୍ତି। ସେମାନେ ଇଣ୍ଡିଜିନିୟସ୍ ତାକୁ ବନେଇଛନ୍ତି ବୋଲି କ୍ଲେମ୍ କରୁଛନ୍ତି। ଆଉ ତା ସହିତ ଏହାର ଯେଉଁ ରେଞ୍ଜ ରହିଛି ତାଙ୍କର 400 କିଲୋମିଟର ରହିଛି ଏହାର ରେଞ୍ଜ। ସୋ ନେକ୍ସଟ ଦେଖିବା, who will be appointed as the chief, sorry, chairman of the Kotak Mahindra Bank? Kotak Mahindra ବ୍ୟାଙ୍କର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର CS Rajan. ତ ତାଙ୍କର ଟର୍ମ ଷ୍ଟାର୍ଟ ହେଉଛି ଜାନୁଆରୀ 2024 1ରୁ ଷ୍ଟାର୍ଟ ହେଉଛି ଆଉ ଏଇଟା ଆମର 2 ଇୟର୍ସ ପର୍ଯ୍ୟନ୍ତ ତାଙ୍କ ଟର୍ମଟା କଣ୍ଟିନ୍ୟୁ ଚାଲିବ। So after Bharat Atta, now central government is going to launch which program? So Bharat ଅଟା ପରେ ଆମର ଭାରତ ରାଇସ୍ଟାକୁ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇ ବ୍ରାଣ୍ଡରେ, ଭାରତ ବ୍ରାଣ୍ଡରେ ଆମର ରାଇସ୍ଟାକୁ ମଧ୍ୟ ସେଲ୍ କରିବା ପାଇଁ ଯାଉଛନ୍ତି। ଆଉ ଏହାର ପ୍ରାଇସ୍ ରହିବ ଆମର ₹25 per kg. So next ଦେଖିବା, central government facilitated the admission of more than 2500 SC students in private school under which scheme? So ଗୋଟେ ଶ୍ରେଷ୍ଠ ସ୍କିମ୍ ନେଇକି ଆସିଛନ୍ତି central government. So priority focus ଦିଆଯାଇଛି ଯେଉଁ ଆମର SC students ରହିଛନ୍ତି ବା ସେଡ୍ୟୁଲ୍ କାଷ୍ଟ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସେମିତି ପାଖାପାଖି 2500 ପିଲାଙ୍କୁ ସେମାନେ ପ୍ରାଇଭେଟ୍ ସ୍କୁଲରେ ଅଲରେଡ଼ି ଆଡ଼ମିସନ୍ ଆମର କରେଇ ସାରିଲେଣି। ତ ଏଇଟା ଯେଉଁ ରେସିଡେନ୍ସିଆଲ୍ ହାଇସ୍କୁଲ୍ସ ରହିଛି, ତ ସେଠି ଗୋଟେ କେମିତି ହାଇ କ୍ୱାଲିଟି ଏଜୁକେସନ୍ ସେମାନେ ପାଇବେ, ତ ସେଥିପାଇଁ ଏ ଶ୍ରେଷ୍ଠ ସ୍କିମ୍ଟାକୁ ନେଇକି ଆସିଥିଲେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, which country announced military package worth 250 million US dollar to Ukraine? So ୟୁକ୍ରେନ୍କୁ ଆମର 250 million US dollar ଗୋଟେ ପ୍ୟାକେଜ୍ US ବର୍ତ୍ତମାନ ଡିକ୍ଲେୟାର କରିଛି। ତ ଏଠି ତାର ଯେଉଁ ରିନୋଭେସନ୍ ସହିତ ଯେଉଁ ତା ପାଇଁ ଯେଉଁ ଇକ୍ୱିପମେଣ୍ଟ ମଧ୍ୟ ରହିଛି, ଯାହାକି ୱାର୍ ରିଲେଟେଡ୍, ତ ତାକୁ ମଧ୍ୟ ସେ ପରଚେସ୍ କରିପାରିବ Ukraine through this package. So next ଦେଖିବା, which organization signed a tripartite accord to bring peace in North East region? So North East region ରେ କେମିତି ଆମର ଗୋଟେ ପିସ୍ ଫେରି ଆସିପାରିବ, ତ ସେଥିପାଇଁ ଯେଉଁ United Liberation Front of Assam, ULFA ରହିଛି, ତ ସିଏ ଗୋଟେ ତ୍ରିପାର୍ଟାଇଟ୍ ଏଗ୍ରିମେଣ୍ଟ ସାଇନ୍ କରିଛି। ସୋ ଏଇଟା ବିଟୱିନ୍ ମାନେ ଆମର ୟୁନାଇଟେଡ୍ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିପାରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସାମ ଆଉ ଆମର ଆସାମ ଗଭର୍ଣ୍ଣମେଣ୍ଟ ଆଉ ଯେଉଁ ଆମର ଉଲଫା ସହିତ ଆମର ଗୋଟେ ତ୍ରିପାର୍ଟାଇଟ୍ ଏଗ୍ରିମେଣ୍ଟଟା ସିଗ୍ନେଚର କରାହେଇଛି। ସୋ ନେକ୍ସଟ ଦେଖିବା, for the management of which association government constituted an ad hoc committee? So ଯେଉଁ ଆମର WFI ରହିଛି ବା ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ, ତ ତାକୁ ରିସେଣ୍ଟଲି ସସ୍ପେଣ୍ଡ କରିଥିଲେ ଆମର ମିନିଷ୍ଟ୍ରି, ଆମର ଯେଉଁ ଇଲେକ୍ସନ୍ କଣ୍ଡକ୍ଟ ହେଇଥିଲା। ତ ତା ପାଇଁ ଗୋଟେ ଆମର ଏଡହକ୍ କମିଟିଟାକୁ ସେଠି ଆମର ଫର୍ମେସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, the service period of Odisha Chief Secretary extended up to how many months?
ସୋ ଯେଉଁ ଆମର ଚିଫ୍ ସେକ୍ରେଟାରୀ ରହିଛନ୍ତି, ତ ତାଙ୍କର ଟର୍ମ ପିରିୟଡ଼ଟାକୁ 6 ମନ୍ଥ ଏକ୍ସଟେଣ୍ଡ କରାହେଇଛି। ତ ଜାନୁଆରୀ 1, 2024ରୁ ଜୁନ୍ 30 ପର୍ଯ୍ୟନ୍ତ ତାଙ୍କ ଟର୍ମଟାକୁ ଏକ୍ସଟେଣ୍ଡ କରାହେଇଛି। ନେକ୍ସଟ ଦେଖିବା, which health scheme launched by Odisha government to cover 90% of the state population? So ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY ward ମାନେ କାର୍ଡ଼ ରହିଥିଲା, ତ ତାର ବର୍ତ୍ତମାନ ଥାର୍ଡ଼ ଫେଜ୍କୁ ଲଞ୍ଚ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ତା ନାଁ ଦିଆଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ BSKY ନବୀନ କାର୍ଡ଼। ତ ୟା ଥ୍ରୁରେ ପାଖାପାଖି ଆମର 90% ଯେଉଁ ପପୁଲେସନ୍ ରହିଛି ଷ୍ଟେଟ୍ର, ଏଇଠି ଆମର କଭର୍ ହେଇପାରିବ। ସୋ ନେକ୍ସଟ ଦେଖିବା, ତ ଏଇଟା ଗୋଟେ ଆମର 5 ଲାଖ ରୁପିଜ୍ର ଗୋଟେ ହେଲ୍ଥ ସ୍କିମ୍ ରହୁଛି ବାଇ ଦ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, କଳାହାଣ୍ଡି ୟୁନିଭର୍ସିଟି, ତ ତାର ନାଁ ଚେଞ୍ଜ କରାହେଇଛି। ବର୍ତ୍ତମାନ ନାଁ ଦିଆଯାଇଛି ମା ମାଣିକେଶ୍ୱରୀ ୟୁନିଭର୍ସିଟି ନାଁ ତାକୁ ଦିଆଯାଇଛି। ସୋ ନେକ୍ସଟ ଦେଖିବା, Odisha High Court Judge B.R. Sarangi has appointed as Chief Justice of which High Court? So B.R. Sarangi, ଯିଏକି ଆମର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଥିଲେ ଆମର ଓଡ଼ିଶାର ହାଇକୋର୍ଟର ସିନିୟର ଜଜ୍, ତ ତାଙ୍କୁ ବର୍ତ୍ତମାନ ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା, TPSODL signed MOU with which institution for the safety training program? ତ ଆମର ଗଭର୍ଣ୍ଣମେଣ୍ଟ ITI ଗୁଡ଼ାକ ରହିଛି, ତ ସେଠି ଗୋଟେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛି ଆମର TPSODL। ସେମାନେ ଗୋଟେ ସେଫ୍ଟି ଟ୍ରେନିଂ ପ୍ରୋଗ୍ରାମ୍ ପ୍ରୋଭାଇଡ଼ କରିବେ ଆମର ଯେଉଁ students of the ITIs. So next ଦେଖିବା, Odisha government has set to take all the panchayat TB free. So ଯେଉଁ ଆମର ପଞ୍ଚାୟତ ଲେଭେଲରେ କେମିତି ଟିବି ବା ଟ୍ୟୁବରକ୍ୟୁଲୋସିସ୍ ଯେଉଁ ଆମର ଡିଜିଜ୍ଟା ରହିଛି, ତାକୁ କେମିତି ଫ୍ରି କରାଯାଇପାରିବ, ତ ସେଥିପାଇଁ ଆମର ଟାର୍ଗେଟ୍ ରଖାହେଇଛି 2025 ଭିତରେ ଏଇଟାକୁ ଆମର କମ୍ପ୍ଲିଟଲି ଟିବି ଫ୍ରି କରାଯିବ। ସୋ ନେକ୍ସଟ ଦେଖିବା, who has been honoured with the prestigious Man of the Year 2023 award? So Mr. L.P. Hemant K Srinivasulu, ତ ତାଙ୍କୁ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି ଆମର Man of the Year 2023 award. So next ଦେଖିବା, who has been appointed as the first women DG of CISF? So first time ପାଇଁ ବୋଲି ଗୋଟେ ମହିଳାଙ୍କୁ ଆମର ଡିଜି ହିସାବରେ ଆପଏଣ୍ଟମେଣ୍ଟ ମିଳିଛି ସିଆଇଏସ୍ଏଫ୍ର। ତାଙ୍କ ନାଁ ରହିଛି ଆମର ନୀନା ସିଂ। ସୋ ନେକ୍ସଟ ଦେଖିବା, ତ ତା ସହିତ ଆଉ କିଛି ଡିପାର୍ଟମେଣ୍ଟରେ ମଧ୍ୟ ଆମର ଯେଉଁ ମାନେ ଆପଏଣ୍ଟମେଣ୍ଟ ମିଳିଛି ଡିଜିର, ଠିକ୍ ଅଛି। ଯଦି ଦେଖିବା କ'ଣ କ'ଣ ସବୁ ରହିଛି ନା, ଆମର ଫାର୍ଷ୍ଟ ଯଦି ଆମେ ଦେଖିବା ଆଇଟିବିପିର, ତ ରାହୁଲ ରସ୍ତୋଗି, ସିଏ ଡିଜି ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆଉ ସିଆର୍ପିଏଫ୍ କଥା ଦେଖିବା ତ ଅନିଶ ଦୟାଲ ସିଂ, ତ ତାଙ୍କୁ ମିଳିଛି ଏଜ୍ ଏ ଡିଜି। ତ DG Fire Services, Civil Defence and Home Guards ଯଦି ଆମେ ଦେଖିବା, ତ ବିବେକ ଶ୍ରୀବାସ୍ତବଙ୍କୁ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା, which former Indian cricketer officially join political party YSRCP? So Ambati Rayudu, ଯେଉଁ ଆମର ଆନ୍ଧ୍ରପ୍ରଦେଶ ରୁଲିଂ ପାର୍ଟି ଅଛି ବର୍ତ୍ତମାନ YSRCP, ତ ମାନେ YSR Congress party ଯେଉଁ ରହିଛି ତାଙ୍କର, ତାକୁ ସିଏ ଜଏନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, which state launch the Praja Palan program? So Telangana state start କରିଛନ୍ତି ଆମର ଏ ପ୍ରଜା ପାଳନ ପ୍ରୋଗ୍ରାମକୁ ସେମାନେ ଷ୍ଟାର୍ଟ କରିଛନ୍ତି। So UP government launch inter district chopper service between which two places? So Bateshwar, ଯେଉଁ ଆମର ଆଗ୍ରା ପାଖରେ ଗୋଟେ ଜାଗା ରହିଛି, ଆଗ୍ରାଠୁ ପାଖାପାଖି 65 କିଲୋମିଟର ରହିବ, ତ ସେଠୁ ଯେଉଁ ଆମର ମଥୁରା ରହିଛି, ଗୋବର୍ଦ୍ଧନ ମଥୁରା, ତ ସେଇ ଭିତରେ ଆମର ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଚପର ସର୍ଭିସକୁ ଷ୍ଟାର୍ଟ କରିଛନ୍ତି ୟୁପି ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, which India with which country made first ever payment in rupees for crude oil purchase? So crude oil ଯେଉଁ ପରଚେସ୍ କରାହେଉଛି, ତା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ରୁପିରେ ଆମର ମାନେ ଟ୍ରାଞ୍ଜାକ୍ସନ୍ସ କରାହେଇଛି ୱିଥ୍ UAE। So next ଦେଖିବା, who recently approved R21 Matrix M malaria vaccine of which company? So WHO, ତ WHO ଆମର ରିସେଣ୍ଟଲି ଆପ୍ରୁଭ୍ କରୁଛି ଯେଉଁ ମ୍ୟାଲେରିଆ ଭ୍ୟାକ୍ସିନ୍ସ ରହିଛି, ତା ନାଁ ରଖାହେଇଛି R21 Matrix M malaria vaccine. ତ ଆକୁ ବନେଇଛି ଆମର ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ରହିଛି India with the support of Oxford University, ଆମର ୟୁରୋପ ଲଣ୍ଡନର ଯେଉଁ ଆମର ରହିଛି ୟୁକେର ସେ ଅକ୍ସଫୋର୍ଡ଼ ୟୁନିଭର୍ସିଟି, ତାର କୋଲାବୋରେସନରେ ଏଇ ଭ୍ୟାକ୍ସିନ୍ଟାକୁ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚର କରାହେଇଛି। ସୋ ନେକ୍ସଟ ଦେଖିବା, which country emerged as the second largest producer of steel in the world? So India ବର୍ତ୍ତମାନ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଛି। ଆଫ୍ଟର ଚାଇନା ବର୍ତ୍ତମାନ ଇଣ୍ଡିଆ ରହିଛି ସେକେଣ୍ଡ ପୋଜିସନରେ with the largest producer of steel. So next ଦେଖିବା, Supreme Court collegium recommended five judges of different high courts. So ଯେଉଁ କଲେଜିୟମ୍ ଆସିଥିଲା, ବସିଥିଲା, ତ ସେଠି ଆମର ଟୋଟାଲ୍ ପାଞ୍ଚଟା ମାନେ ପାଞ୍ଚ ଜଣଙ୍କୁ ଡିଫରେଣ୍ଟ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆପଏଣ୍ଟମେଣ୍ଟ ଦିଆହେଇଛି। ତ ଦେଖିବା, ଜଷ୍ଟିସ୍ ମହେନ୍ଦ୍ର ମୋହନ ଶ୍ରୀବାସ୍ତବ, ତ ତାଙ୍କୁ ରାଜସ୍ଥାନ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କରାହେଇଛି। ଜଷ୍ଟିସ୍ ସିଲ୍ ନାଗୁ, ତ ତାଙ୍କୁ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟ ଦିଆହେଇଛି। ଆଉ ବିଜୟ ବିଷ୍ଣୋଇ, ତ ସିଏ ଆପଏଣ୍ଟ ହେଇଛନ୍ତି ଫର୍ ଗୁଆହାଟୀ ହାଇକୋର୍ଟ। ଅରୁଣ ବଂଶାଲି, ତ ତାଙ୍କୁ ଆଲାହାବାଦ ହାଇକୋର୍ଟ। ଆଉ ବି.ଆର୍. ଷଡ଼ଙ୍ଗୀ, ତାଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟର ଏଜ୍ ଏ ଚିଫ୍ ଜଷ୍ଟିସ୍ ହିସାବରେ ଆପଏଣ୍ଟମେଣ୍ଟ ଦିଆହେଇଛି। ସୋ ନେକ୍ସଟ ଦେଖିବା, ସରି, Indian Navy recently unveiled the new design of Admiral's epaulets, which is an inspiration from Rajmudra of which king? So ଆମର ଯେଉଁ ଆଡ଼ମିରାଲ୍ସ ମାନେ ରହିଛନ୍ତି, ତାଙ୍କର ଯେଉଁ ବ୍ୟାଡଜେସ୍ ଆସୁଛି, ଠିକ୍ ଅଛି, ଏପାଲଟ୍ସ ମିନ୍ସ ଯେଉଁ ବ୍ୟାଡଜେସ୍ ଆସୁଛି, ସେଠି ଆମର ଯେଉଁ କିଙ୍ଗ ଥିଲେ ଛତ୍ରପତି ଶିବାଜୀ ମହାରାଜ, ତ ତାଙ୍କର ଯେଉଁ ରାଜମୁଦ୍ରାରେ ଯେଉଁ ଗୋଟେ ଆଇକନ୍ଟା ଥିଲା ବା ଅକ୍ଟାଗନ୍ର ଡିଜାଇନର ଗୋଟେ ଡିଜାଇନଟେ ଥିଲା, ତ ତାକୁ ବର୍ତ୍ତମାନ ଏଡ଼୍ କରାହେଇଛି ଆମର ଆଡ଼ମିରାଲ୍ସ ଏପାଲଟ୍ସରେ। ସୋ ନେକ୍ସଟ ଦେଖିବା। Which Indian Grandmaster clinches the silver medal in the women's individual event at World Rapid Chess Championship 2023? So ଏଇ ଯେଉଁ World Rapid Chess Championship 2023 ହେଇଥିଲା, ତ ଏଇଟା ଅର୍ଗାନାଇଜ୍ ହେଇଥିଲା ଆମର ଉଜବେକିସ୍ତାନ। ତ ସେଠି ଆମର ଯେ ଗ୍ରାଣ୍ଡ ମାଷ୍ଟର ରହିଛନ୍ତି କୋନେରୁ ହମ୍ପି, ତ ସିଏ ୱିନ୍ କରିଛନ୍ତି ଆମର silver medal. Which state will organize the Karbi Youth Festival? So Assam government, ତ ସେମାନେ ଲଞ୍ଚ କରୁଛନ୍ତି ଏଇ ଯେଉଁ ଆମର ଆସାମରେ କାର୍ବି ୟୁଥ୍ ଫେଷ୍ଟିଭାଲ୍। ତ ଏଇଟା ରହୁଛି ତାଙ୍କର ଗୋଲ୍ଡେନ୍ ଜୁବଲି। ଆଉ ଏଠି ଆମର ଜଏନ୍ କରିବେ, ଆକୁ ଇନାଗୁରେଟ୍ କରିବେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ସୋ ନେକ୍ସଟ ଦେଖିବା। With which country Ministry of External Affairs signed the Migration and Mobility Agreement? ତ ଇଟଲି ସହିତ ଆମର ଯେଉଁ Migration and Mobility Agreement recently signature କରାହେଇଛି। ସୋ ନେକ୍ସଟ ଦେଖିବା। Who has been appointed as LICର chief risk officer? ତ LICର ଚିଫ୍ ରିସ୍କ ଅଫିସର ହିସାବରେ ସୁନ୍ଦର କିର୍ସାନ, ତ ତାଙ୍କୁ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା। Odisha state government approved age relaxation in government jobs from 32ରୁ 38। ତ ଏଜ୍ ଯେଉଁ ରିଲାକ୍ସେସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବଢ଼େଇଛନ୍ତି ଅପ୍ ଟୁ 38 ପର୍ଯ୍ୟନ୍ତ। So which IPS officer appointed as DG of Odisha Police? So Arun Sarangi, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି as a DG of Odisha Police. So who has been appointed as new director of Meteorological Centre, Bhubaneswar? So ଯେଉଁ ଆମର ମେଟ୍ରୋଲୋଜିକାଲ ସେଣ୍ଟର ରହିଛି ଭୁବନେଶ୍ୱରର, ତ ସେଠି ଆପଏଣ୍ଟମେଣ୍ଟ ଦିଆଯାଇଛି ଡକ୍ଟର ମନୋରମା ମହାନ୍ତିଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। Which organization collected 1 lakh units of blood under the Jeevan Bindu program? So Odisha ମୋ ପରିବାର ଯେଉଁ ଅର୍ଗାନାଇଜେସନ୍ ରହିଛି, ତ ସେମାନେ 1 ଲାଖ ବ୍ଲଡ଼ କଲେକ୍ସନ୍ କରୁଛନ୍ତି ଥ୍ରୁ ଆଉଟ୍ ଆମର 2023। ତ 1 lakh blood unit collect କରିଛନ୍ତି ଏ ଯେଉଁ ଜୀବନ ବିନ୍ଦୁ ପ୍ରୋଗ୍ରାମ ଥ୍ରୁରେ। ସୋ ନେକ୍ସଟ ଦେଖିବା। Which town CM approved creation of ADM post? ଗୋଟେ ସ୍ପେସିଫିକ୍ ଆମର ADM ପୋଷ୍ଟକୁ କ୍ରିଏଟ୍ କରାହେଇଛି, ଯେଉଁ ପଦମପୁର ରହିଛି ବରଗଡ଼ ଡିଷ୍ଟ୍ରିକ୍ଟରେ, ସେଠି ଆମର ଗୋଟେ ADM ପୋଷ୍ଟକୁ କ୍ରିଏଟ୍ କରାହେଇଛି। So which state approved the procurement of 200 new electric buses? So Odisha ଯେଉଁ ରିସେଣ୍ଟଲି ଆମର କଣ୍ଡକ୍ଟ ହେଇଥିଲା ଆମର କ୍ୟାବିନେଟ୍, ତ ସେଠି ଆପ୍ରୁଭ୍ କରାହେଇଛି ୱିଥ୍ ଏ ବଜେଟ୍ ଅଫ୍ 312 କୋଟି ଆମର 200ଟା ନୂଆ ଇଲେକ୍ଟ୍ରିକ୍ ବସ୍ କିଣାଯିବ। So Odisha native Odia IPS officer appointed new DG of Rajasthan Police. So Utkal Ranjan Sahu ଯିଏ ହେଉଛନ୍ତି ଜଣେ ନେଟିଭ୍ ଓଡ଼ିଆ, ତ ସିଏ ବର୍ତ୍ତମାନ ଜଣେ, ସିଏ ଆକ୍ଚୁଆଲି ହେଉଛନ୍ତି IPS cadre of ରାଜସ୍ଥାନର, ସିଏ IPS cadre. ତ ବର୍ତ୍ତମାନ ତାଙ୍କର DG ହିସାବରେ ସିଏ ଆପଏଣ୍ଟମେଣ୍ଟ ପାଇଛନ୍ତି। So state government revise scholarship scheme for both professional and traditional. So ଆମର ଯେଉଁ କାଳିଆ ସ୍କିମ୍ ରହିଛି, ତ ତାର ଯେଉଁ ସ୍କଲାରସିପ୍ର କିଛି ଫିଚର୍ସ ଥିଲା, ତାକୁ ଏକ୍ସଟେଣ୍ଡ କରାହେଇଛି ଆଉ କିଛି ମୋଡ଼ିଫିକେସନ୍ ମଧ୍ୟ ଆସିଛି ଏ ଯେଉଁ ଆମର କାଳିଆ ସ୍କଲାରସିପ୍ ସ୍କିମ୍ ଅଣ୍ଡରରେ। ସୋ ନେକ୍ସଟ ଦେଖିବା। Who has been appointed as ex officio Chancellor of Pondicherry University? So Vice President ଯିଏ ରହୁଛନ୍ତି ଆମର ଜଗଦୀପ ଧନକାର, ତ ସିଏ ବର୍ତ୍ତମାନ as a ex officio Chancellor of Pondicherry University ଆମର ଆପଏଣ୍ଟମେଣ୍ଟ ପାଇଛନ୍ତି। ସୋ ନେକ୍ସଟ ଦେଖିବା। At which place Defense Secretary inaugurated a new design and test facility of HAL? So HAL ବାଙ୍ଗାଲୋରରେ ଆକ୍ଚୁଆଲି ଗୋଟେ ଆମର ନ୍ୟୁ ଡିଜାଇନ୍ ଅଫ୍ ଟେଷ୍ଟ ଫେସିଲିଟିଟାକୁ ଲଞ୍ଚ କରାହେଇଛି। So which country recently declined the invitation to join BRICS? So ବ୍ରିକ୍ସରେ join ପାଇଁ ଯେଉଁ ଇନଭିଟେସନ୍ ଦିଆଯାଇଥିଲା ଆର୍ଜେଣ୍ଟିନାକୁ, ତାଙ୍କର ଯିଏ ରହିଛନ୍ତି ପ୍ରେସିଡେଣ୍ଟ ଜାଭିୟର ମିଲେଇ, ଯେଉଁ ନ୍ୟୁଲି ଇଲେକ୍ଟ ହେଇଛନ୍ତି, ସିଏ ଏଇଟାକୁ ସିଏ ଡିକ୍ଲାଇନ୍ କରିଦେଇଛନ୍ତି। ସୋ ନେକ୍ସଟ ଦେଖିବା। Which state government is going to introduce India's first submarine tourism venture? So Gujarat ଷ୍ଟେଟ୍ରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ ଆମର ସବମେରାଇନ୍ ଟୁରିଜମ୍ ଭେଞ୍ଚର ଯେଉଁ ରହିଛି ଆମର ଦ୍ୱାରକା ସିଟି ବା ଭେଟ୍ ଦ୍ୱାରକା ସିଟି ଯେଉଁ ରହିଛି, ଯେଉଁଟାକି ସି ତଳେ ରହିଛି, ତ ସେଠି ଗୋଟେ ଆମର ସବମେରାଇନ୍ ଟୁରିଜମ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ଓଡ଼ିଶା, ସରି, ଆମର ଗୁଜୁରାଟ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା। For internal communication, which app will be used by paramilitary forces? So ଆମର ସନ୍ଦେଶ ଆପ୍ ଗୋଟେ ସ୍ପେସିଫିକ୍ ଆପ୍କୁ ଡେଭଲପ୍ କରାହେଉଛି ଫର୍ the safety ଆଉ ସିକ୍ୟୁରିଟି ରିଜନ୍। ତ ଏଇ ଆପ୍ଟାକୁ ବର୍ତ୍ତମାନ ୟୁଜ୍ କରାଯିବ between the paramilitary forces. So next ଦେଖିବା। Which program of External Affair Ministry recently completed 20 years? ଆମର ନୋ ଇଣ୍ଡିଆ ପ୍ରୋଗ୍ରାମ ଯେଉଁ ରହିଛି ଆମର ଏକ୍ସଟର୍ନାଲ ଆଫେୟାର୍ସର, ତ ସେଇ ମାନେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିର ଏଇ ଯେଉଁ ପ୍ରୋଗ୍ରାମଟା ରହିଛି, ଏଇଟା ବର୍ତ୍ତମାନ ଆମର 20 ଇୟର୍ସଟା କମ୍ପ୍ଲିଟ୍ କରିଛି। Who become the new defence minister of China? So ଚାଇନାର ଯିଏ ପ୍ରିଭିୟସ୍ ଯିଏ ନେଭିର ଚିଫ୍ ଥିଲେ, ତ ଡଙ୍ଗ ଜୁନ୍, ତ ତାଙ୍କୁ ବର୍ତ୍ତମାନ as a new defence minister ହିସାବରେ ଆପଏଣ୍ଟମେଣ୍ଟ ଦିଆହେଇଛି। ସୋ ନେକ୍ସଟ ଦେଖିବା।
Which Indian wrestler has been suspended for one year by NADA? Pooja Dhanda. ତ ତାଙ୍କୁ ଆମର ଯେଉଁ ନାଡ଼ା ରହିଛି, ତ ସେମାନେ ୱାନ୍ ଇୟର୍ ପାଇଁ ଗୋଟେ ବେନ୍ ଆମର ଲଗେଇଛନ୍ତି। ସୋ ନେକ୍ସଟ ଦେଖିବ, which state government reduce the qualifying age of old age pension from 60 to 50? ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ରହୁଛି, ତ ବର୍ତ୍ତମାନ 60 ଇୟର୍ସରେ ଦିଆଯାଉଛି, ବଟ୍ ତାକୁ କମେଇ ଦେଇଛନ୍ତି 50 ଇୟର୍ସ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ। ବଟ୍ ଏଇଟା ଆମର ଯେଉଁ ଦଲିତ୍ସ ଆଉ ଟ୍ରାଇବାଲ୍ସ ରହିଛନ୍ତି, ସେମାନଙ୍କ କେସ୍ରେ ହିଁ ଏଇଟା ଆପ୍ଲିକେବଲ୍ ରହିବ। ସୋ ନେକ୍ସଟ ଦେଖିବା, which cricketer become the first batter to score 2000 runs in seven different calendar years? So Virat Kohli, ସେ ଗୋଟେ ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରିଛନ୍ତି। ଯଦି ଆମେ ଦେଖିବା, ସାତଟା ଡିଫରେଣ୍ଟ କ୍ୟାଲେଣ୍ଡର ଇୟର୍ରେ ସେ more than 2,000 run ସିଏ ସ୍କୋର କରିଛନ୍ତି। ତ ଏମିତି କରିବାରେ ସିଏ ହେଉଛନ୍ତି ୱାର୍ଲଡରେ first batsman. Okay, so friends, ଏତିକି ଥିଲା କିଛି ଏଇ ୱିକ୍ର ଆମର important current affairs. So thank you all for watching the video. ଯଦି ଭଲ ଲାଗିଲା ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.